କଲେଜରେ କ୍ଲାସ ଯିବାକୁ ଇଚ୍ଛା ହଉନଥିଲା, ଆଜି ମତେ ଅଫିସ ଯିବାକୁ ଇଚ୍ଛା ହଉନି। ଯେମିତି ସେମିତି ମୁଁ ମୋ କାମକୁ ସାରି ଦେଇକି ସନ୍ଧ୍ୟା ହେଲା ମାତ୍ରକେ ଯାଇକି ପହଞ୍ଚିଗଲି ମମିଙ୍କ ପାଖରେ। ମମି କହିଲେ, "ତୋ କାମ ଆଉ ତୋ ଟେନସନ ଦିଟା ଯାକକୁ ଦି ଗୋଇଠା ମାର, ଚାଲ ତୋତେ ମୁଁ ବୁଲେଇକି ଆଣୁଛି।" ଏବେ ନାହିଁ ମତେ ମୋ କାମର, ନାହିଁ ମତେ ମୋ ଟାଇମର, କିଛିରେ ବି ଟେନସନ ଅଛି, କାହିଁକି ନା ମୁଁ ମୋ ମମିଙ୍କ ସାଙ୍ଗରେ ଅଛି। ଆଉ ମୋ ମମି ମତେ କହିଲେ କି ଚୁପଚାପ ସେ ଟିକେ ଚୁଟିର କେୟାର ନେ। ଆଉ ମୁଁ ସେଇ ପିଲାମାନଙ୍କ କ୍ୟାଟାଗୋରୀରେ ଯାଏ ଯାହାକୁ ନା ଚୁଟିରେ ମେହେନ୍ଦି ଲଗେଇବା ବହୁତ ପସନ୍ଦ। ଯଦି ତମମାନେ ଏମିତି ମେହେନ୍ଦି ପତ୍ର ନେଇପାରୁଛ, ତାହେଲେ ବହୁତ ଭଲ କଥା। ଆଉ ଯଦି ନ ମିଳୁଛି, ତାହେଲେ ତମମାନେ ପାଉଡର ବି ନେଇପାରିବ, ଯୋଉଟା ମାର୍କେଟରେ ଆଭେଲେବୁଲ ହେଇଯିବ ଇଜିଲି। ହଁ, ଆଉ ତମମାନଙ୍କ ଚୁଟିର ଲେନ୍ଥ ୱାଇଜ ତମକୁ ସବୁ ପ୍ରଡକ୍ଟ ନେବାର ଅଛି। କିଛି ତ ଖାସ ପ୍ରଡକ୍ଟ ହେଲା କି ନେବାର ନାହିଁ, ବଟ୍ ଯେତିକି ବି ଅଛି। ଆଉ ଏଇ ଯୋଉ କଳା କଳା ପାଣି ଦେଖୁଛ, ସେଇଟା ଚା ପତି ପାଣି, ଯୋଉଟାକୁ ତମେ ପୁରା ଟିକେ ଫୁଟେଇ ଦବ, ତାପରେ ତାକୁ ମିଶେଇକି ଗୋଟେ ଫାଇନ ପେଷ୍ଟ ବନେଇ ନବ। ଆଉ ଏଇ ପେଷ୍ଟକୁ ତମକୁ ରାତି ଯାକ ରଖିବାର ଅଛି। ତା ପରଦିନ ଟିକେ ସୋରିଷ ତେଲ ଗୋଳେଇକି ଚୁଟିରେ ଆପ୍ଲାଏ କରିନବ, ମସ୍ତ କଲର ଆସିବ। ଏଠି ମୁଁ ମୋ ମମିଙ୍କୁ ଆଙ୍ଗେଲ ଶିଖଉଥିଲି, କାହିଁକି ନା ମୋ ପାଖରେ ନାହିଁ ଟ୍ରାଇପଡ ଥିଲା, ନାହିଁ କିଛି ଲାଇଟ୍ ଥିଲା। ତ ମମିଙ୍କ ପାଖରୁ ସେମିତି ମଜାମସ୍ତି କରିସାରିକି ଭୁବନେଶ୍ୱର ଆସିଲା ପରେ 6-7 ମାସର ପ୍ଲାନିଂ ଆଜି ଫାଇନାଲି ଫୁଲଫିଲ୍ ହେଇଗଲା, ଯୋଉଟା କି ଥିଲା ପାଢୀର ମୋର ପ୍ଲାନିଂ। ବହୁତ କିଛି ବଡ ପ୍ଲାନିଂ ନଥିଲା, ବାସ୍ ଆମମାନେ ଦି ଜଣଙ୍କୁ ଦେଖା ହବାର ଥିଲା, ଯୋଉଟା କି ସିଏ ବାହାରେ ରହୁଥିଲା, ମୁଁ ବାହାରେ ରହୁଥିଲି। ଆଉ ଏକା ସହିତ ଆମମାନେ ଓଡିଶା ଆସିଲୁ, ତ ଆମେ କହିଲେ ଚାଲ ୟାର, ଏବେ ତ ଦେଖା କରିବା बनता है यार। ତାପରେ ସେମାନେ ପଳେଇଲା ପରେ ମୁଁ ଏଠି ମୋ ଭାଇ ପାଇଁ ୱେଟ୍ କରିଥିଲି। ତମମାନେ ତ ଜାଣିଥିବ କି ମୋ ଭାଇର ଟାଇମିଂ ସେନ୍ସ କେତେ ଭଲ ବୋଲି। ସେଠି ବୋର ହେଇକି ଆସିଲା ପରେ ମୁଁ ଏଠି ଦେଖିଲି କି ଆମ ରୁମରେ ଟିକେ ମସ୍ତି ଚାଲିଛି। ଅର୍ପିତାର ଆକ୍ଟିଂ ଦେଖୁଛ ତମମାନେ, କେବେ ତା ଭଏସ ଶୁଣେଇବି। ହାଲାକି ଆଜି ତ କିଛି ନଥିଲା ସେମିତି, ଆମମାନେ ଟିକେ ଖେଟର ପେଟର ଲାଗୁଥିଲୁ। ଆଉ ମୁଁ ସତ କହୁଛି ୟାର, ଯେବେ ବି ମୁଁ ଟିକେ କାମ କରିବାକୁ ଯାଏ ନା, ସେଠି କାଣ୍ଡ କେମିତି ହେଇଯାଏ କେଜାଣି। ଏଠି ମୁଁ ଓଭର ଆକ୍ଟିଂ କରୁଥିଲି, ବଟ୍ ନିଜର ନଖରେ ହିଁ ଆଖିକୁ ବଜେଇ ଦେଇ ସାରିଲା ପରେ ଏଠି ମୁଁ କାନ୍ଦିବା ପାଇଁ ଲାଗିଗଲି। ତ ଏବେ ତ ମୁଁ ଚାଲିଲି, ପୁରା ଢେର ସାରା କାନ୍ଦିବି ଆଉ ମୁହଁ ଫୁହଁ ଧୋଇକି ଆସିବି। ତ ଆଜି ପାଇଁ ସେତିକି, ଚାଲ, ବାଇ ବାଇ।